ହ୍ୟାଲୋ ଫ୍ରେଣ୍ଡସ୍, ବସନ୍ତ ସାର୍ଙ୍କ କିଚେନ୍ ଗାର୍ଡେନକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଆମ ବାଡ଼ିରୁ କିଛି କଲେକ୍ସନ୍ ରହୁଛି, ସେଗୁଡ଼ିକ ମୁଁ ଫ୍ରେଣ୍ଡସ୍ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଏ ଗୋଟେ ମୋର ଘର ଚାରିପାଖଟି ନଡ଼ିଆ ଗଛ ସବୁ ରହିଛି। ହଁ, ଅତି କମରେ 10ରୁ 15ଟି ନଡ଼ିଆ ଗଛ ରହିଛି। ତେବେ ସେଇ ନଡ଼ିଆ ଗଛରେ ଡାବ ନଡ଼ିଆ ବହୁତ ପରିମାଣରେ ବି ମିଳିଥାଏ। ଏଇ ମୁଁ ଆଜି ଟିକେ କିଛି ଡାବ ତୋଳିବା ପାଇଁ ଚେଷ୍ଟା କଲି ଏବଂ କିଛି ମଧ୍ୟ ତୋଳିଛି। ଦେଖନ୍ତୁ ଡାବ ଗୁଡ଼ିକ। ଏଇଟା ହେଉଛି ସେଇ ସୁନାମୁଖୀ ଗଛର ଡାବ। ଏ ଗଛ ମୁଁ 350 ଦେଇକି ଚାରାଟା ଆଣିଥିଲି। ସେ ଚାରା ଯୋଉଠି ଗୋଟେ ଫାର୍ମରୁ ଆଣିଥିଲି, ବାଲିଆ ଫାର୍ମରୁ, ସିଏ ମୋତେ କହିଥିଲେ ଯେ 3 ବର୍ଷରେ ସେ ନଡ଼ିଆ ଫୁଲ ଆରମ୍ଭ ହବ। ଆଉ ଠିକ ବି ସେୟା ହେଇଥିଲା। ଗଛଟି ଯେତେବେଳେ ଏତିକି ହାଇଟ୍ ହେଇଥିଲା, 2.5 ବର୍ଷରୁ 3 ବର୍ଷ ଭିତରେ ତାର ଚଉଁର ଆସିଥିଲା। ଏଇଠୁ ପାଖରୁ ଆମେ ଡାବ ଖାଉଛେ ହାତରୁ ତୋଳିକି, ମାନେ ପେଟେ ଛାତି ଉଞ୍ଚାରୁ ସେ ଧରି ଧରିକା ବର୍ତ୍ତମାନ ଯାଇକି ସେଇଠି ପହଞ୍ଚି। ଏ ସୁନାମୁଖୀ ଡାବଟି ପାଣି ଭର୍ତ୍ତି। କେବଳ ଡାବ ପର୍ପଜରେ ଆକୁ ଯଦି ବ୍ୟବହାର କରାଯିବ, ଇଏ ବହୁତ ମଜା। କିନ୍ତୁ ନଡ଼ିଆ ହେଇଗଲେ ତା ନଡ଼ିଆର ବିଲକୁଲ ବି ମଜା ନାହିଁ। ନଡ଼ିଆ ଗୁଡ଼ିକ ମିଠା ସେତେ ଟେଷ୍ଟି ଲାଗେନି, କିନ୍ତୁ ପାଣି ଭର୍ତ୍ତି। ଏ ଗଛରୁ ବିଛେଇଲି 8 10ଟି, ଆଉ ସେ ଗଛଟାର ମଧ୍ୟ କିଛି ଡାବ ବିଛେଇଲି। ସେ ଗଛଟା ଯେହେତୁ ଛାତକୁ ଲାଗିଯାଇଛି ପୁରା, ତାର ଡାଳ ମୂଷା ପଶୁଛନ୍ତି ଏବଂ ଡାବ ଗୁଡାକୁ ଖଣ୍ଡିଆ କରିଦଉଛନ୍ତି। ତେଣୁ ମୁଁ ଡାବ କିଛି ବିଛେଇଛି। ଦେଖନ୍ତୁ, ସେ ଡାବରେ କେତେ ପାଣି ରହିଛି। ମୁଁ ବର୍ତ୍ତମାନ ଗୋଟେ ଡାବ କାଟିବି। ପୁରା ପାଣି ଭର୍ତ୍ତି ଅଛି ଆଉ ଟେଷ୍ଟି, ପାଣିଟା ବି ବହୁତ ଟେଷ୍ଟି। ଗୋଟେ ଗ୍ଲାସ ଫୁଲ ପାଣି ହେଇଯାଇଛି, ତାପରେ ବି ପାଣି ଆହୁରି ରହିଛି। ତେଣୁ ଆପଣମାନେ ଏ ସୁଯୋଗ କେବେ ହରାନ୍ତୁନି। ଯଦି ଫାଙ୍କା ଜାଗା ଅଛି, ବାଡ଼ି ବଗିଚା ଅଛି, କିଛି ଗଛ ଲଗାନ୍ତୁ। ଏକଥା ମୁଁ ଆପଣମାନଙ୍କୁ ବାରମ୍ବାର କହିଛି। ତେଣୁ ଆସନ୍ତୁ ଯିବା, ଆମେ ଖମାଳୁ କିଛି ତାଡ଼ିବା। ଆଉ ଆମର ଏଇ ଆଳୁ ଯୋଉ ଦେଶୀ ଆଳୁ ଯୋଉଟା, ତାକୁ କିଛି ତାଡ଼ିବା, ତା ମୁଁ ଦେଖାଉଛି। ମୁଁ ଖମ୍ବ ଆଳୁ କଥା କହୁଥିଲି। ସାଧାରଣତଃ ଖମ୍ବ ଆଳୁ ଗଛ ମୂଳରେ ହିଁ ଲଗାଯାଇଥାଏ। ଯୋଉ ଗତାନୁଗତିକ ଚାଷ କରାହଉଛି ଆଗରୁ, ସେ ଏବେ ସିନା ଆମେ ବୁରା, ଅଖା ବୁରା କିମ୍ବା ଏଇ ଜରି ବୁରାରେ ସବୁ ମାଟି ପ୍ୟାକ୍ କରିକି ଖମ୍ବାଳୁ ଚାଷ ହେଲାଣି। କିନ୍ତୁ ଆଗରୁ ଯୋଉ ଖମ୍ବାଳୁ ହଉଥିଲା, ସେ ଗଛ ମୂଳରେ ହିଁ ଲଗା ହଉଥିଲା ଏବଂ ସେ ଗଛକୁ ହିଁ ମାତୁଥିଲା। ତେଣୁ ସେଇ ମୁଁ ମେ ମାସ ଏଇ ଖମ୍ବାଳୁ ଲଗେଇଥିଲି। ମେ ମାସ ଖମ୍ବାଳୁରେ ଏତିକି ଫଳିଛି। ମୁଁ ନିଜେ ତାଡ଼ିବା ତ ସମ୍ଭବ ନୁହେଁ କହିଥିଲି, ଏବେ ତାଡ଼ି ଦେଇକି ସେ ଯାଇଛି। ଏଇ ଦେଖନ୍ତୁ, ବଡ଼ ବଡ଼ ଇଏ ହଉଛି ଖମ୍ବାଳୁଟି, 5 ଭାୟା କୁହାଯାଉଛି, 5 ଭାୟା ଆଳୁ। ଏ ଖମ୍ବାଳୁଟି ଏଇ ଚାରୋଟି ସାଇଜ ହେଇଛି ଭଲ, ଆଉ ବାକି ଏଗୁଡ଼ାକ ଛୋଟ ଛୋଟ ହେଇଛି। ତେଣୁ ଆନୁମାନିକ 8 କେଜି ପାଖାପାଖି ହବ ଆଳୁ। ତେଣୁ ଏଇଟାର ଖାଲି ଲଗା ହେଇଥିଲା, ଗାତଟା ଏ ବର୍ଷ ତଡ଼ା ହେଇଗଲା। ଏବେ ତା ଦେହରେ ସବୁ ପ୍ରକାର ପାଉଁଶ, ପତ୍ର, କୁଟା ଯାହା କିଛି ଭର୍ତ୍ତି କରିଦିଆଗଲା। ଭର୍ତ୍ତି କରିଦେଇକି ତାକୁ ଟିକେ ହାଲକା କରିକି ଯଦି ସୁପର ଟିକେ ଦେଇ ଦିଆଯାଇପାରିବ, ବହୁତ ଭଲ ହବ। ତାପରେ ତାକୁ ମୁଣ୍ଡିଟାକୁ, ଏଇ ଯୋଉ ମୁଣ୍ଡି ଦେଖୁଛନ୍ତି, ଏ ମୁଣ୍ଡିକୁ ଭାଙ୍ଗିକି ଛୋଟ କରିକି ତାକୁ ପୋତି ଦିଆଯିବ। ପୋତି ଦେଲେ ସିଏ ଜୁନ ମାସ ବେଳକୁ ଗଛ ହେଇଯିବ। ସେ ଗଛ ତାର ସେ ଗଛ ଉପରକୁ ମାତିବ। ଆପଣଙ୍କର କାମ ଆଉ କିଛି ବି ନାହିଁ, କାମ ସରିଗଲା। ତେଣୁ ଆପଣମାନେ ଏଇ ଖମାଳୁଟାକୁ ଲଗେଇକି ଆମେ ଯଦି ଗୋଟେ ଏଇ 5-6 ମାସ ଭିତରେ 6-7 କିଲୋ, 8 କିଲୋ, 10 କିଲୋ ପର୍ଯ୍ୟନ୍ତ ଗୋଟେ ଗୋଟେ ମନ୍ଦାରୁ ପାଇପାରିବା, ତାହେଲେ କ୍ଷତି କ'ଣ ଅଛି? ଏଠି କିଛି ତ ପରିଶ୍ରମ ହଉନି। ତେବେ ଚାଲନ୍ତୁ ଦେଖିବା ଏଇ ଯେଉଁ ମାଟି ଆଳୁ, ଗୋଲ ଆଳୁ ମଧ୍ୟ ଲଗେଇଥିଲି। ଆପଣଙ୍କୁ ପ୍ରଥମ ଭିଡ଼ିଓରେ ମୁଁ କହିଥିଲି, ଆଳୁ ଭଲ ହେଲାନି ବର୍ଷା ପାଇଁ। ଯାହା ବି ହେଇଛି ମୁଁ ତାଡ଼ିଛି, ସେଟା ଦେଖେଇବି, ଆସନ୍ତୁ। ମୁଁ ଆପଣମାନଙ୍କୁ କହିଥିଲି କିଛି ଆଳୁ ତାଡ଼ିବା, ଆଜି ଆଳୁ କଲେକ୍ସନ ବି କିଛି କରିବା ବାଡ଼ିରୁ। ତେଣୁ ଆମେ ଏଇ ଯୋଉ ମୁଁ ସେ ଲୋକ ତ ଆସିକି ତାଡ଼ି ଦେଇ ଯାଇଛନ୍ତି, ତାପରେ ବି ମୁଁ ଦେଖାଉଛି ଆପଣଙ୍କୁ ଏଇ ଆଳୁ ଯୋଉ ତଡ଼ା ହଉଛି, କେମିତି ଆଳୁ ବା। ମୁଁ ଆପଣଙ୍କୁ ପ୍ରଥମରୁ କହିଥିଲି, ଆଳୁ ଏ ବର୍ଷ ମୋର ପାଗ ପାଇଁ ଭଲ ହେଇନାହିଁ, ବର୍ଷା ଆଳୁଟାକୁ ନଷ୍ଟ କରିଦେଇଛି। ଯାହା ବି ହଉ, ଆଜି ଏତିକି ଆଳୁ କଲେକ୍ସନ ହେଇଛି। ଆଳୁର ସାଇଜ ଯଦି ବା ସେତେ ଉନ୍ନତ ନୁହେଁ, କିନ୍ତୁ ମନ୍ଦ ନୁହେଁ। ଆଳୁ ଗୁଡ଼ିକର ସାଇଜ ଏମିତି ସାଇଜ ରହିଛି, ଖାଇବା ପାଇଁ ଭଲ। ଆଉ ଏଇ ଗଛ ଯଦି ବା ମରିନାହିଁ, ମୁଁ ବ୍ୟସ୍ତ ହେଇ ଆଳୁ ତାଡ଼ିବାର କାରଣ ହେଉଛି ଏବେ ଜହ୍ନି ଆଉ କାକୁଡ଼ିର ସମୟ ଆସିଯାଇଛି। ବୋଇତାଳୁ, ଜହ୍ନି, କାକୁଡ଼ି ଲଗାଯିବ ଖରାଦିନ ପାଇଁ। ତେଣୁ ଏଠି ଆଜି ତାଡ଼ି ଦେଇକି ସେ ମନ୍ଦା ବି କିଛି କରିଦେଇଛି। ସେ ମନ୍ଦାରେ ଏବେ ମୁଁ କାଲି ସୁଦ୍ଧା ତାକୁ ଲଗେଇଦେବି। କାରଣ କିଚେନ ଗାର୍ଡେନଟାକୁ ଭରପୁର ରଖିବା ପାଇଁ ସବୁବେଳେ ଆମକୁ ଚେନ୍ ସିଷ୍ଟମରେ କିଛି ଗଛ ସବୁବେଳେ ଉଠୁଥିବ, କିଛି ଉତ୍ପାଦନ ହେଉଥିବ ଆଉ କିଛି ଲାଗୁଥିବ। ତେବେ ଏଇଠି ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏଇ ଯୋଉ ବନ୍ଧାକୋବି ଆଉ ଫୁଲକୋବି ଲଗେଇଥିଲି, ଉଲକୋବି ଲଗେଇଥିଲି ଗୋଟେ ଲାଇନ୍ ମାତ୍ର, ସେଇଥିରେ ସେ କୋବି ସରି ଆସିଲାଣି। କିନ୍ତୁ ତା ଭିତରେ ମୁଁ ଲଗେଇ ଦେଇଛି ଏବେ ବିଲାତି। ଏଇ ଯୋଉ ଟମାଟୋ ବା ବିଲାତି ଲଗେଇଛି, ଇଏ ହେଉଛି ଖରାଦିନ ପାଇଁ। ଖରାଦିନେ ଯୋଉ ଧଳା ଟମାଟୋଟି ମାର୍କେଟକୁ ଆସେ, ସେଇ ତାହାରି ଚାରା ମୁଁ କଲେକ୍ସନ କରିକି ଏବେ ଲଗେଇ ଦେଇଛି। ଆଉ ମୋର ଯୋଉ ସିଜିନ୍ ଟମାଟୋ ଏବେ ପାଚିଲାଣି। ଏଇ ଦେଖନ୍ତୁ କେମିତି ଭରପୁର ଅଛି ଟମାଟୋ ଗଛ ଗୁଡାକରେ। ପୁରା 8 କେଜି, 10 କେଜି ପର୍ଯ୍ୟନ୍ତ ଟମାଟୋ ଗୋଟେ ଗୋଟେ ଗଛରେ ହିଁ ରହିଛି, ଭର୍ତ୍ତି ହେଇକି ପୁରା ଟମାଟୋ ଅଛି। ସେପଟେ ଏଇ ଦେଖନ୍ତୁ ତ, ଟମାଟୋର ସାଇଜ ବି ବହୁତ ବଢିଆ ହେଇଛି। ଆଉ ଏ ବି ସେଇ ଟାଣ ଟମାଟୋ ନୁହେଁ ଯୋଉଟା କି ମାର୍କେଟରେ ମିଳୁଛି, ଏ ବହୁତ ନରମ ହବ। ତେଣୁ ଫ୍ରେଣ୍ଡସ୍, ଆଉ ସୁଇଟ୍ କର୍ନ ଏବେ ହେଇ ଆସିଲାଣି, ଆଉ 8 ଦିନ ଭିତରେ ସିଏ ପାକଳ ହେଇଯିବ। ତେଣୁ ଫ୍ରେଣ୍ଡସ୍, ଆପଣମାନଙ୍କୁ କହିବାର କାରଣ ହେଉଛି, ଯଦି ଆପଣଙ୍କର ବାଡ଼ିକୁ ଗୋଟେ ଛୋଟ ବଗିଚାଟିଏ ତିଆରି କରିବେ, ସବୁବେଳେ ବଗିଚାଟି ଭରପୁର କରିବା ପାଇଁ ତାର ପରକୁ କ'ଣ ଚାଷ କରାଯାଇ ପାରିବ, ତାକୁ ଚେନ୍ ସିଷ୍ଟମରେ ରଖିବା ଦରକାର। ଦେଲେ ଆଉ ବାଡ଼ିଟି ସବୁବେଳେ ସବୁଜ ସୁନ୍ଦର ରହିବ, ତା ସହିତ ନିଜେ ଏନଗେଜ ରହିବେ, ତା ସହିତ ଆମର ଯୋଉ ସିଜିନରେ ଯାହା ଆବଶ୍ୟକ, ସେ ଆବଶ୍ୟକ ଜିନିଷ ଆମେ କିଚେନ ଗାର୍ଡେନରୁ ପାଇପାରିବା। ଧନ୍ୟବାଦ, ଆଜି ରହୁଛି। ଜୟ ଜଗନ୍ନାଥ।